ମାତ୍ର ୧୫୦୦ ଟଙ୍କା ପାଇଁ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟା। ବାକି ଟଙ୍କା ମାଗିବାରୁ ଟାଙ୍ଗିଆରେ ହାଣି ହତ୍ୟା କଲା ଅଭିଯୁକ୍ତ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷନଗର ଥାନା କନ୍ଧବୋଲ ଗାଁରେ। ଅଭିଯୋଗ ଅନୁଯାୟୀ ବିମ୍ବାଧରଙ୍କ ଠାରୁ ଗଙ୍ଗାଧର ଘର ତିଆରି ପାଇଁ ଜିନିଷ ନେଇଥିଲେ, ଯାହାର ବକେୟା ୧୫୦୦ ଟଙ୍କା ଗଙ୍ଗାଧର ୩ ବର୍ଷ ହେବ ବିମ୍ବାଧରଙ୍କୁ ଦେବା ପାଇଁ କହି ଠକି ଆସୁଥିଲେ। ଏନେଇ ବିମ୍ବାଧର ବାରମ୍ବାର କହିଥିଲେ ସୁଦ୍ଧା ଶୁଣିନଥିଲେ ଗଙ୍ଗାଧର, ଯାହାକୁ ନେଇ ବିମ୍ବାଧର କାମ ସାରି ଘରକୁ ଫେରୁଥିବା ବେଳେ ବକେୟା ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ଗଙ୍ଗାଧର ଟାଙ୍ଗିଆରେ ତାଙ୍କୁ ହାଣି ଦେଇଥିଲେ। ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯାଇଥିଲେ କାମକୁ ଆସିଲେ। ତାପରେ ଯେଉଁ ଗଙ୍ଗାଧର ନାୟକକୁ ଚିପ୍ସ ପଇସା ମାଗିଲେ। ଆମର ବଳିଥିଲା ଚିପ୍ସ, ସେ ନେଇଥିଲା ଧାରେ। ଧାରେ ପଇସା ମାଗିବାରୁ ସିଏ ଧାଇଁ ଆସିକି ଟାଙ୍ଗିଆରେ ହାଣି ପକେଇଲା। 4-5 ବର୍ଷ ହେଲା। 4-5 ବର୍ଷ ହେଲା ନେଇଥିଲା ଚିପ୍ସ, 2000 ଟଙ୍କା ଦେଇଥିଲା, ଆଉ ପଇସା ଦେଇନଥିଲା। ଯଦି ଦେଇନଥିଲା, ଆହୁରି 1500 ଟଙ୍କା।
କେତେ ଟଙ୍କା ବାକି ଥିଲା? ଆଚ୍ଛା।
ସେ ମାଗିବା ହେତୁ ସେ ଧାଇଁ ଆସିକି ହାଣି ପକେଇଲା। ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ମୋ ସ୍ୱାମୀକି ଯିଏ ମାରିଛି ସେ ଦଣ୍ଡ ଭୋଗିବ।